କାହିଁକି ଆମର ସବୁଠୁ ବଡ ପଜିଟିଭ ଜିନିଷ ହଉଛି କି ଆମେ ସମସ୍ତେ ସବୁ ବୋଲର ଆଉ ସବୁ ବ୍ୟାଟ୍ସମ୍ୟାନ ମାନେ ଫର୍ମରେ ଫେରିଛନ୍ତି। ଆମେ ଏସିଆ କପ୍ ଜିତୁଛୁ ଆଉ ବହୁତ କମ ସମୟରେ, ଆଉ ଘଣ୍ଟେ ଭିତରେ ବୋଧେ, ଘଣ୍ଟେ ଦେଢ ଘଣ୍ଟାରେ ଆମେ ଏସିଆ କପ୍ ଟା ବି ଜିତି ଯାଉଛୁ। ଏସିଆ କପ୍ ଉପରେ କବ୍ଜା ରହିଛି। ଅପେକ୍ଷା ରହିବ ଆମେ ୱାର୍ଲଡ କପ୍ ରେ କେବେ କବ୍ଜା କରିବୁ। ଆଉ ଏଇ ମୋମେଣ୍ଟମ ନେଇକି ଗଲେ ନିହାତି ଆମେ ୱାର୍ଲଡ କପ୍ ଜିତି ପାରିବୁ ବୋଲି ଆଶା। ଯୋଉ ସମାଲୋଚନା ଟିମ୍ ଘୋଷଣା ଦିନ ଆମେ କିଛି ଲୋକ ବସିଥିଲୁ, ସେଠି ମଧ୍ୟ କିଛିଟା ସମାଲୋଚନା ହଉଥିଲା କି କୋଉ ବୋଲର କଣ କରିପାରିବ ନ କରିପାରିବ। ସବୁ ଭିତରେ ଆମର ଖେଳାଳି ମାନେ ଆକ୍ଚୁଆଲି ପ୍ରୁଭ କରିଛନ୍ତି, ବୋଲର ମାନେ, ବ୍ୟାଟ୍ସମ୍ୟାନ ମାନେ ସମସ୍ତେ ପ୍ରୁଭ କରିଛନ୍ତି କି ସମସ୍ତେ ଫର୍ମରେ ଅଛନ୍ତି। ଆଉ ଯେମିତି କ୍ୟାପ୍ଟେନ କହିଥିଲେ, ଇଏ ୱାର୍ଲଡ କପ ରେ 15 ଜଣ ସବୁବେଳେ ରେଡି ଥିବେ, କେତେବେଳେ କାହାକୁ ବି ଚାନ୍ସ ମିଳିପାରେ। ମ୍ୟାଚ୍ ଦେଖିକି, ସିଚୁଏସନ ଦେଖିକି ଖେଳାଳି ମାନଙ୍କୁ ସୁଯୋଗ ଦିଆଯିବ। ତ ସେଇ ହିସାବରେ ସବୁ ସମସ୍ତେ ପ୍ରୁଭ କରିଛନ୍ତି କି ଆମେ 15 ଜଣ ଯାକ ଫିଟ୍ ଅଛୁ ଆଉ ରେଡି ଅଛୁ ପରଫର୍ମ କରିବା ପାଇଁ। Let's C କି ଆମେ ଯେବେ ୱାର୍ଲଡ କପ୍ ମ୍ୟାଚ୍ ଖେଳିବୁ, ସେତେବେଳେ ଆମ ପ୍ଲେୟାର ମାନେ ଭଲ ପରଫର୍ମ କରିବେ। ଆମେ ଏମିତି ୱାର୍ଲଡ କପ୍ ର ଫାଇନାଲ ଯେମିତି, ଏସିଆ କପ୍ ର ଫାଇନାଲ ଯେମିତି ଅଷ୍ଟମ ଥର ପାଇଁ ଜିତୁଛୁ, ଆମେ ପୁଣି ଗୋଟେ ୱାର୍ଲଡ କପ୍ ଜିତିବୁ। ସେଦିନ ଏମିତି ଆମେ ବସିକି ସେଲିବ୍ରେସନ କରିବୁ।
ନିଶ୍ଚିତ ଭାବରେ ୱାର୍ଲଡ କପ୍ ପୂର୍ବରୁ ଇଏ ଗୋଟେ ବହୁତ ବଡ଼ ପରୀକ୍ଷା ଥିଲା ଭାରତୀୟ ଟିମ୍ ପାଇଁ ଏବଂ ସେଥିରେ ସେମାନେ ସଫଳ ମଧ୍ୟ ହୋଇଛନ୍ତି ପରୀକ୍ଷାରେ। ପ୍ରିୟପ୍ରୀତମ ଆମ ସହିତ ଅଛନ୍ତି। ପ୍ରିୟପ୍ରୀତମ, ଗୋଟିଏ ପଟେ ଆମେ ଦେଖୁଛନ୍ତି ଯେ କିଭଳି ସେ ଦଳୀୟ ସ୍କୋର ରହିଲା ଶ୍ରୀଲଙ୍କାର ଏବଂ କାହିଁକି ଏଭଳି ବିପର୍ଯ୍ୟସ୍ତ ଆପଣ ଭାବୁଛନ୍ତି? କୁଶଲ ପେରେରା ଖାତା ମଧ୍ୟ ଖୋଲି ନାହାନ୍ତି, ବୁମରାଙ୍କ ଶିକାର ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ମହମ୍ମଦ ସିରାଜଙ୍କ ଝଡ଼ରେ ଶ୍ରୀଲଙ୍କା ସମ୍ପୂର୍ଣ୍ଣ ଭାବରେ ଘାଇଲା ହୋଇଗଲା।
ଦେଖନ୍ତୁ, ଗତ ମ୍ୟାଚ୍ରୁ ଆମେ ଦେଖୁଥିଲୁ ଯେ ଭାରତ ଶ୍ରୀଲଙ୍କାର ଯେଉଁ ଗତ ମ୍ୟାଚ୍ ହେଇଥିଲା, ସେଥିରେ ସ୍ପିନରଙ୍କର ଦବଦବା ରହିଥିଲା। ହୁଏତ ସେମାନେ କୁଲଦୀପ ଯାଦବ ପାଇଁ ପ୍ରିପେୟାର ହେଇକି ଆସିଥିଲେ ବୋଧେ, ମହମ୍ମଦ ସିରାଜ କୋର୍ସ ବାହାରୁ ପଳେଇ ଆସିଲେ, ଏ କଥା କହିଲେ ଅତ୍ୟୁକ୍ତି ହେବନି। ଏଇଟା ପ୍ରଥମ କଥା। ଆଉ ସବୁଠୁ ଖୁସି ମୋତେ ଲାଗୁଛି ଏବେ କୋଚ୍ ରାହୁଲ ଦ୍ରାବିଡ଼କୁ ଥିବ, କାରଣ ରାହୁଲ ଦ୍ରାବିଡ଼ ଯେତେବେଳେ ଖେଳୁଥିଲେ ସୌରଭ ଗାଙ୍ଗୁଲିଙ୍କ ଅଣ୍ଡରରେ, ହୁଏତ ସେ କୋକାକୋଲା ସିରିଜ ସେ ଖେଳୁନଥିଲେ ସାରଜାରେ, କିନ୍ତୁ ସେ ସେତେବେଳେ ନିୟମିତ ମେମ୍ବର ଥିଲେ। ସେ ସମୟରେ ଭାରତ 54 ରନରେ ଅଲଆଉଟ୍ ହୋଇଥିଲା ଏହି ଶ୍ରୀଲଙ୍କା ସାଙ୍ଗରେ, ଯେଉଁଥିରେ କି 299 କରିଥିଲା ଶ୍ରୀଲଙ୍କା, ଭାରତ ମାତ୍ର 54 ରନରେ ଅଲଆଉଟ୍ ହୋଇଥିଲା। ସନତ ଜୟସୂର୍ଯ୍ୟା 189 ରନ୍ସ କରିଥିଲେ ଫାଷ୍ଟ ବ୍ୟାଟିଂ କରିକି। ସେ ସମୟର ଗୋଟେ ଦାଗ ରହିଥିଲା ଯେ ଭାରତ ଶ୍ରୀଲଙ୍କା ସାଙ୍ଗରେ ଏତେ କମ୍ ସ୍କୋର କଲା, 54 ସ୍କୋର। ତେଣୁ ସେଇ ସମୟର ଯେଉଁ 54 ସ୍କୋର ଆଜି 50ରେ ଅଲଆଉଟ୍ ହେଇଛି ଶ୍ରୀଲଙ୍କା। ରାହୁଲ ଦ୍ରାବିଡ଼ଙ୍କ ସମୟର ଏଇଟା। ସେ ମ୍ୟାଚ୍ରେ ହୁଏତ ରାହୁଲ ଦ୍ରାବିଡ଼ ନଥିଲେ, କିନ୍ତୁ ରାହୁଲ ଦ୍ରାବିଡ଼ଙ୍କ ଟାଇମ୍ର ହିଁ ସେ ଖେଳ ଥିଲା, ଯେଉଁଠି ଗାଙ୍ଗୁଲିଙ୍କ କ୍ୟାପ୍ଟେନସିପ୍ ଥିଲା, 54 ରନ୍ରେ ଭାରତ ଅଲଆଉଟ୍ ହୋଇଥିଲା। ଆଜି ରାହୁଲ ଦ୍ରାବିଡ଼ କୋଚ୍ ଅଛନ୍ତି, 50ରେ ଶ୍ରୀଲଙ୍କା ଅଲଆଉଟ୍ ହୋଇଛି। ତ ଅଜନ୍ତା ମେଣ୍ଡିସ୍ ଏହିପରି ଏସିଆ କପ୍ରେ ଭାରତକୁ ଧରାଶାୟୀ କରିଥିଲେ, ଛଅଟି ୱିକେଟ୍ ଗୋଟେ ମ୍ୟାଚ୍ରେ ନେଲେ ମାତ୍ର 13 ରନ୍ ଦେଇ। ଆଜି ମହମ୍ମଦ ସିରାଜ ତା ବଦଲା ନେଇଛନ୍ତି ସେଇ ଶ୍ରୀଲଙ୍କା ଠାରୁ ଫାଇନାଲରେ। ତେଣୁ ମୋଟାମୋଟି କହିପାରିବା ଯେ ଆମର ଗୋଟେ ସନ୍ତୁଳିତ ଲାଇନ୍ ଅପ୍ ହେବାରେ ଲାଗିଛି 50 ଓଭରରେ। ତେଣୁ ପ୍ଲେୟାରମାନଙ୍କ ଫିଟନେସଟା ସବୁଠୁ ଅଧିକ ଗୁରୁତ୍ୱ ବହନ କରୁଛି, କାରଣ ମାତ୍ର ଆଉ 20ରୁ 25 ଦିନ ପରେ ଭାରତ ତାର ୱାର୍ଲଡ କପ୍ ମ୍ୟାଚ୍ ଆରମ୍ଭ କରିବ। ଆଜି ଫାଷ୍ଟ ଆୱାରରୁ ହିଁ ଯେତେବେଳେ ସାମାନ୍ୟ ବର୍ଷା ହେଲା, ସେ ସମୟରୁ ଲାଗୁଥିଲା ବଲ୍ଟି ସୁଇଙ୍ଗ ନେବ। ହୁଏତ ଶ୍ରୀଲଙ୍କାର ଟସ୍ ଜିତି ବ୍ୟାଟିଂ ନେବାଟା ଭୁଲ ହେଇପାରେ ବା ମହମ୍ମଦ ସିରାଜଙ୍କର ଆଜି ଦେଖିବେ ଯେତେକ ବୋଲିଂ କରିଛନ୍ତି, ମୁଖ୍ୟତଃ ରାଇଟ୍ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କ ବଲ୍ରେ ଆଉଟ୍ ହୋଇଛନ୍ତି। ସେମାନେ ତାଙ୍କ ଇନ୍ ସୁଇଙ୍ଗ ଯେଉଁ ଇନକମିଂ ଡେଲିଭରି ତାଙ୍କର ଥିଲା, ସେଇଟା ଖେଳି ପାରୁନାହାନ୍ତି, ସେଇଟା ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଛି। ଆଉ ଯେଉଁ ରହିଲେ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ମାନେ, ସେମାନେ ବୁମରା ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଆଟାକରେ ଏଥିପାଇଁ ହେଲେ ଯେ ବୁମରା ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଆପଣ ମୁଖ୍ୟତଃ ବୋଲିଂ ଦେଖିବେ, ସେମାନେ ବ୍ଲକ୍ ହୋଲ୍କୁ ପକାନ୍ତି, ଅର୍ଥାତ୍ ୟର୍କର ପକାନ୍ତି। ମହମ୍ମଦ ସିରାଜଙ୍କର ପେସ୍ ଅଛି ଆଉ ସୁଇଙ୍ଗ, ଆଉ ଯେତେବେଳେ କଣ୍ଡିସନ୍ସଟା ଓଭରକାଷ୍ଟ ଥିଲା ବା ବର୍ଷା ସାମାନ୍ୟ ହୋଇଛି, ମଏଶ୍ଚର, ସେଇଟା ତାଙ୍କୁ ସୁହାଇଲା, ଯେଉଁଥିପାଇଁ ଇନସୁଇଙ୍ଗିଂ ୟର୍କର, ଇନସୁଇଙ୍ଗିଂ ଡେଲିଭରି ଗଲା। ଆଉ ବୁମରାଙ୍କର ଆଉ ମହମ୍ମଦ ପାଣ୍ଡ୍ୟାଙ୍କର ସବୁବେଳେ ଆପଣ ତାଙ୍କ ବୋଲିଂ ଆକ୍ସନକୁ ଦେଖିବେ, ହାଇ ଆର୍ମରୁ ଯେତେବେଳେ ସେମାନେ ବୋଲିଂ କରନ୍ତି, ତାହା ବ୍ଲକ୍ ହୋଲ୍କୁ ଯାଏ, ଯେଉଁଟାକୁ ଆମେ କହିପାରିବା ଏୟାର ସୁଇଙ୍ଗ ବା ସିଧାସଳଖ ରିଭର୍ସ ସୁଇଙ୍ଗ ଆମେ କହିପାରିବା। ତେଣୁ ଏଇ ଯେଉଁ ସବୁ ଡେଲିଭରି ଥିଲା, ତାହା ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ଅନପ୍ଲେବୁଲ୍ ହେଇଯାଇଥିଲା।
ଓକେ, ବିଶେଷ କରି ଆପଣ ଯେମିତି କହୁଛନ୍ତି ଯେ ମହମ୍ମଦ ସିରାଜଙ୍କ ସୁଇଙ୍ଗ ଆଗରେ ଶ୍ରୀଲଙ୍କା ବ୍ୟାଟରମାନେ ଆତ୍ମସମର୍ପଣ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଏବଂ ଭାରତୀୟ ବୋଲରଙ୍କର ଏଠି ଚମତ୍କାରିତା ଦେଖିବାକୁ ମିଳିଛି। ଗୋଟେ ପଟେ ପ୍ରଦର୍ଶନ ବହୁତ ଭଲ ସେମାନେ କରିଛନ୍ତି। ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଯେତେବେଳେ ଦେଖାଦେଲା, ଇଏ ଖୁବ୍ ଆନୁମାନିକ ଭାବରେ ଆମେ ଜାଣିପାରୁଥିଲେ ଯେ କିଭଳି ଆଗକୁ କିଏ କେତେ ସ୍କୋର ସେମାନେ କରିପାରିବେ। ଏବଂ ଭାରତର ଦମଦାର ପ୍ରଦର୍ଶନ ରହିଛି କଲମ୍ବୋରେ। ଭାରତ ଆଗରେ 51 ରନ୍ର ବର୍ତ୍ତମାନ ଟାର୍ଗେଟ୍ ରହିଛି, ଯାହାକୁ କି ଖୁବ୍ ସହଜରେ ମଧ୍ୟ ଭାରତ ହାତେଇ ନେବ ବୋଲି ଆଶା କରାଯାଉଛି। ଏବଂ ଭାରତୀୟ ଖେଳାଳି ଆରମ୍ଭରୁ ଯେତେବେଳେ ଏସିଆ କପ୍ କଥା ଆମେ ଆଲୋଚନା କରିଥିଲୁ, ସେତେବେଳେ ମଧ୍ୟ ଆମେ ଦେଖୁଥିଲେ ଯେ କିଭଳି ଭାବରେ ବର୍ଷା ଖୁବ୍ ବାଧକ ସାଜିଥିଲା। ବାରମ୍ବାର ଏ ବର୍ଷା ବାଧାପ୍ରାପ୍ତ ଯଦିଓ କରିଥିଲା ମ୍ୟାଚ୍କୁ, କିନ୍ତୁ ଆଜି ଆମେ ଦେଖୁଛନ୍ତି ଯେ ତାର ଫଳାଫଳ କେତେ ଭଲ ଆସୁଛି, କାହିଁକିନା ସବୁବେଳେ ଭାରତୀୟ ଖେଳାଳିମାନେ ନିଜକୁ ପ୍ରସ୍ତୁତ ରଖିଥାନ୍ତି ଏବଂ ଆଗକୁ ଯେତେବେଳେ ୱାର୍ଲଡ କପ୍ ଆସୁଛି, ସେଥିପାଇଁ ମଧ୍ୟ ସମସ୍ତ ପ୍ଲେୟାର ନିଜ ସ୍ଥାନ ବଜାୟ ରଖିବା ପାଇଁ ଏ ଖେଳ ତ ନିଶ୍ଚିତ ଭାବରେ ଜିତିବାର ଥିଲା ବା ବହୁତ ଭଲ ପ୍ରଦର୍ଶନ କରିବାର ଥିଲା।
आपने तो देखा ही क्या हो गया। मैं तो इंडिया के लिए ही रूट कर रहा हूँ, बट श्रीलंका हमारा होस्ट कंट्री है, तो all the best, let's see. Hello sir.
Match तो एक साइड हो गया, 50 ऑल आउट, अमेजिंग।
ये लग रहा था ये इतना बढ़िया कर देगा सिराज।
ये एशिया का पहला मैच होगा जो एशिया कप में 50 रन पे ऑल आउट होगी और हिस्ट्री क्रिएट होगी, रिकॉर्ड बनेगा जी। चैंपियन तो बनेगी इंडिया, बट इतिहास के साथ बनेगी और यही चीज कंटिन्यू टीम को वर्ल्ड कप में रेडी होके जाना है और वर्ल्ड कप के जो मैचेस आने वाले हैं उसमें भी दावेदार बनना है। तो best wishes team India, congratulations, Bharat माता की जय, इंडिया इंडिया।
ଆପଣ ଶୁଣୁଥିଲେ, ଇଏ ଫ୍ୟାନ୍ଙ୍କର ପ୍ରତିକ୍ରିୟା ରହିଥିଲା ଯେ କିଭଳି ଭାବରେ ସେମାନେ ଉତ୍ସାହିତ ଅଛନ୍ତି ମ୍ୟାଚ୍କୁ ନେଇ ଏବଂ ବେଶ ଆଶାବାଦୀ ମଧ୍ୟ ଅଛନ୍ତି ଆଜିର ରେଜଲ୍ଟକୁ ନେଇ।